ଆଲୋ ଆଲୋ, ଏ ଉଦୁଉଦିଆ ଖରା ବେଳରେ କାଉଟିଏ ଭାରି ବ୍ୟସ୍ତ ହୋଇ କୁଆଡେ ଯାଉଛି ବା? ଆ କି ତତଲା ପବନ ବହୁଛି, ଏ କାଉଟାକୁ ଭାରି ଶୋଷ ହେଉଥିବ ରେ। ଆଲୋ ହେ, ସତରେ ତ କାଉଟି କଣ ଧକେଇଲା ପରି ଜଣା ପଡୁଛି। ଇଆଡେ ସିଆଡେ କଣ ଖାଲି ଚାହୁଁଛି। ଆଉ ନାଇଁ ମ, କାଉଟି ବିଚରା ପାଣି ପିଇବା ପାଇଁ ଖୋଜୁଛି। ଆଉ କିରେ ନାରଣ, ପାଖରେ ତ କାହିଁକି ପାଣି ବୁନ୍ଦେ ଦିଶୁନି? ଆଲୋ ଆଲୋ, କାଉଟି ବିଚାରି କଣ ତଳକୁ ଆସିଲାଣି, କେଉଁଠି ପାଣିର ଠାବ ପାଇଲା କିରେ? କାଉଟେ ତ ଭାରି ଶୋଷିଲା ହୋଇଅଛି। କାଉଟି କଣ କଲା, ଜୀବନ ବିକଳରେ ଥଣ୍ଟଟି ମାଠିଆ ଭିତରେ ପୁରାଇ ଦେଲା। ଆରେ ହେ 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 ନାରଣ, ମାଠିଆ ଭିତରେ ଥଣ୍ଟଟା ରହିଯିବ ରେ। ଏଣେ ହସା ଉଡା ଅବସ୍ଥା, ଯଦି କାଉର ବେକଟା ରହିଯିବ ଟୋଟାଲେ ଲାଠି ହୋଇଯିବ ରେ। କାଉଟି ବିଚାରି ଚିନ୍ତା କଲା। ଆଉ ଚିନ୍ତା କରିବନି କେମିତି ବା, ମଣିଷ ବଞ୍ଚିବା ପାଇଁ କେଡେ କେଡେ ବୁଦ୍ଧି ଖଟାଉଛି। କାଉଟି ଭାବିଲା, ମୁଠାଏ ଗୋଡି ଆଣି ମାଠିଆ ଭିତରେ ପକାଇଦେଲେ ମାଠିଆର ପାଣି ଉପରକୁ ଉଠିଯିବ। ଆଉ ସାବାସ କାଉ ଭାଇ, ତୁମ ବୁଦ୍ଧିକି ମାନିବାକୁ ପଡିବ ରେ। କାଉଟି ସେଇଆ କଲା। ମୁଠାଏ ଗୋଡି ଆଣି ମାଠିଆରେ ପକାଇ ଦେଲା। ମାଠିଆର ପାଣିଟି ଉପରକୁ ଉଠିବାକୁ ଲାଗିଲା। ଆଉ ଆରେ ହେ ନାରାୟଣ, ଏ କାଉଟି କଣ ବୈଜ୍ଞାନିକ ହେଇଗଲା ରେ? କାଉଟି ବିଚାରି ମନ ଆନନ୍ଦରେ ପାଣି ପିଇ ଉଡି ଚାଲିଗଲା। ଭାଇମାନେ, ଚାହିଁଛ କଣ? ଏଥିରୁ କଣ ଆପଣମାନେ ଶିଖିଲ କହୁନା? ହଁ, ଉପସ୍ଥିତ ବୁଦ୍ଧି ପାଇଁ କାଉଟି ତାର ନିଜ ଜୀବନକୁ ବଞ୍ଚାଇ ପାରିଲା।